2 ସପ୍ତାହରେ ଗଲାଣି ଦୁଇ ମୁଣ୍ଡ। ମାତିଛନ୍ତି ନରହନ୍ତା ଦନ୍ତା। କୋଇଡା ବନାଞ୍ଚଳ ଅଞ୍ଚଳରେ 2 ସପ୍ତାହ ମଧ୍ୟରେ ନେଲାଣି ଦୁଇଟି ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅଧୀନସ୍ଥ ପାନପୋଷିଆ ଗ୍ରାମରେ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାନପୋଷିଆ ଗ୍ରାମର ସୁକୁମାର ମୁଣ୍ଡା। ରବିବାର ରାତିରେ ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ସୁକୁମାର ଛୁଆ ପିଲାଙ୍କୁ ଧରି ଦୌଡ଼ି ଅନ୍ୟତ୍ର ପଳାଇବାକୁ ବାହାରିଥିଲେ। କିନ୍ତୁ ବାହାରେ ହାତୀ ପାଖରେ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ତାଙ୍କୁ ଉଠାଇ ପଳାଉଥିବା ବେଳେ ହାତୀ ସାମ୍ନାକୁ ଆସିଯିବାରୁ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହ ପାଦରେ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଗୋଠଛଡ଼ା ଦନ୍ତା ହାତୀଟି 20 ଦିନ ପୂର୍ବରୁ ପାର୍ଶ୍ୱ ଗ୍ରାମରେ ଅନ୍ୟ ଜଣେ ମହିଳାଙ୍କୁ ଶୁଣ୍ଢରେ କଚାଡ଼ି ମାରିଥିଲା। 21 ଏବଂ 22 ମସିହା ମଧ୍ୟରେ ଏହି ଗୋଠଛଡ଼ା ଦନ୍ତା ହାତୀ କେବଳ କୋଇଡା ବନାଞ୍ଚଳ ଅଞ୍ଚଳରେ 6 ଜଣଙ୍କ ଜୀବନ ନେଇଗଲାଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍। ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏଠି ଆମ ମାନେ ବାରମ୍ବାର ଦେଖ, ସନ୍ଧ୍ୟା ହେଲା ନ ହେଲା ହେଲେ ବି ହାତୀ ବାରମ୍ବାର ମାନେ ଗାଁକୁ ପଶି ଆସୁଛନ୍ତି। କେତେବେଳେ କାହା ଘର ଭାଙ୍ଗି ଦେଉଛି ତ କେତେବେଳେ କାହାକୁ ମାରି ଦେଉଛି ଲୋକ। ହେଲେ ବି ଆମର ମାନେ ଫରେଷ୍ଟ ହେଲା କି ରେଞ୍ଜର କିଛି ଆମର ମାନେ ଗାଇଡ଼ଲାଇନ୍ ଠିକ୍ସେ କରିପାରୁନାହାନ୍ତି। ବାରମ୍ବାର ଏଇ ରିସେଣ୍ଟଲି ମାନେ କିଛି ଦିନ ହେଲା ଆମର ସାନପାଟୁଳି ଗ୍ରାମରେ ବି ମାନେ ଜଣକୁ ମାରି ଦେଇଥିଲା। ଏଇ ଯେ ଦେଖିଲ ମାନେ ଘର ତ ହିସାବ ନାହିଁ, ମାନେ କେତେ ନା କେତେ ଭାଙ୍ଗି ସାରିଲାଣି। ସେ ଯେଉଁ ସ୍ତ୍ରୀକୁ କି ଯାହାର ଛୁଆ ପିଲା ଅଛନ୍ତି, ଯାହାକୁ ମାରିଛି, ତାଙ୍କର ସହାୟତା କିଛି ଗଭର୍ଣ୍ଣମେଣ୍ଟ ଥ୍ରୁ ମିଳୁ। ଘର ଭାଙ୍ଗିଛି, ଘର ବି ଦିଆ ହଉ।
ଆଉ ଘର ବି ଭାଙ୍ଗି ଦେଇ, ଘର ଭାଙ୍ଗି ସାରିଥିଲା, ତାକୁ ମାଣ୍ଡି ସାରିଲା। ତାପରେ ଚାଉଳ ବି ଅଧା ଥିଲା, ତାପରେ ଗୋଟେ ପକେଟ ବି ନେଇକି ପଳେଇଲା।
ଜଙ୍ଗଲୀ ହାତୀ ଗୋଟାଏ ଆସି ମାନସିଂ ମୁଣ୍ଡା ଘରେ ହାତ ମାରି ଚାଉଳ ଉଠେଇଲା। ପୁଣି ଉଠେଇଲା ସମୟରେ ସେ ତାର ସ୍ତ୍ରୀ ଦୌଡ଼ି ଯାଉଥିବା ପିରିୟଡ଼ରେ ତା ସ୍ତ୍ରୀକୁ ମାଡ଼ି ଦେଇଛି।
ଆଜି ମୃତ୍ୟୁକୁ ନେଇ ଗାଁର ଉତ୍ତେଜନା ପ୍ରକାଶ ପାଇଥିଲା। ଶବକୁ ବ୍ୟବଚ୍ଛେଦ କରିବାକୁ ଦେଉନଥିଲେ, କିନ୍ତୁ ବୁଝାସୁଝା ପରେ ମାନିଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।